Hello friends, good night.
ରାତିରେ କାହିଁକି ଭିଡ଼ିଓ ସୁଟ୍ ହେଉଛି, ଆପଣମାନଙ୍କର ଜାଣିବା ପାଇଁ ପୁରା ବହୁତ ଇଚ୍ଛା ଥିବ, ଆଉ ମୋର ଜଣେଇବା ପାଇଁ ଆପଣଙ୍କଠୁ ଆହୁରି ବେଶୀ ଇଚ୍ଛା ଅଛି। ତ ଠିକ୍ ଅଛି, ଆଉ ଜମା ବି ଲେଟ୍ କରିବାନି, ପୁରା ଭିଡ଼ିଓଟିକୁ ଆମେ ଏଇଠି ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ତ କାହିଁକି ନା ସକାଳୁଠୁ ଭାଇ ବିଶ୍ୱାସ କରିବେନି, ମାନେ ମୋର ଟୋଟାଲି ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ତ କାହିଁକି ତ ଆଜି ଆମ ଘରେ ଗୋଟେ ଫାଙ୍କସନ୍ ହେଉଥିଲା।
ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଚିକେନଟେ ହବ।
ସକାଳୁଠୁ ମୋର ଏଠିକି ଯାଅ, ସେଠିକି ଯାଅ, ଏଟା କର, ସେଟା କର, ମାନେ ଏତେ ବିଶ୍ୱାସ କରିପାରିବେନି, ହେଲା କି ଏତେ ମାନେ ବ୍ୟସ୍ତ ଭିତରେ ମୁଁ ରହିଗଲି। ଆଉ ଆମ ଘରକୁ ପୁରା ବନ୍ଧୁବାସ ପୁରା ବହୁତ ଲୋକ ଆସିଥିଲେ, ହେଲା କି। ତ ତା ଭିତରେ ମୁଁ ଭିଡ଼ିଓ କରିବା ପୁରା ଟୋଟାଲ୍ ଟାଇମ୍ ପାଇନି। ଯଦି ବି ମୁଁ ଭିଡ଼ିଓ କରିଥାନ୍ତି, ତ ଆପଣମାନେ ତ ଜାଣିଛନ୍ତି ଗାଁ ଗହଳି କଥା।
କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ ଚାଲ ଚାଲ, ଶସ୍ତା ଚାଲୁ, ଶସ୍ତା ଚାଲୁ।
ତ ଯଦି ମୋବାଇଲ ଏମିତି ଏମିତି ଯଦି କାଢ଼ିଦେଲ, ଭାଇ ବିଶ୍ୱାସ କରିବେନି, ସିଏ ପୁରା ଭିଡ଼ିଓ କରୁଥିଲେ, ଗଲା କିସ ଭିଡ଼ିଓ କରୁଛୁ, ଇଏ କହୁଥିବ ମୁଁ ଭିଡ଼ିଓରେ ଆସିବିନି, ସିଏ କହୁଥିବ ମୁଁ ମୋ ଲୁଚେଇ ଦଉଥିବ, ଆଉ ୟା କାଣ୍ଡ ସେ ପୁରା ଭିଡ଼ିଓ କରୁଛୁ, ତ ଏଇଭଳିଆ ତ ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଏମିତି ଗୋଟେ ଟପିକ୍ ଉପରେ ଆମେ କଥା ହେବା। ଆପଣମାନଙ୍କ ପାଖକୁ ମୁଁ ପୁରା ପ୍ରଥମେ ନେଇକି ଆସିଛି ଏଇ ଟପିକ୍ଟା, ତ ଆପଣମାନେ ଜାଣିବେ ଆଉ ଶିଖିବେ, ହେଲା କି। ତ ଏଇ ଟପିକ୍ଟା ମୁଁ କାହିଁକି ନେଇକି ଆସିଛି, ତ ବହୁତ ଭାଇଙ୍କର ରିକ୍ୱେଷ୍ଟ ଥିଲା, ତ ସେଇଥିପାଇଁ ମୁଁ ନେଇକି ଆସିଛି ଏଇ ଟପିକ୍ଟି। ତ ଆଜି ଆମେ ଡାଇରେକ୍ଟଲି କଥା ହେବା ପୁରା ରଡ଼୍ ଉପରେ, ହେଲା କି। ତ ରଡ଼୍ କେତେ ସ୍କୋୟାର ଫୁଟ୍ରେ କେତେ ଲାଗେ କ୍ଲିୟରଫାଇ କରିଦେବି। ତ ଠିକ୍ ଅଛି, ଚାଲନ୍ତୁ। ତ 2-3 ଜଣ ଭାଇ ବି ମୋତେ କମେଣ୍ଟ କରୁଥିଲେ। ତ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି। ତ ରଡ଼୍ କଥା କହିତେ ଗଲେ ଭାଇ ମୋତେ ଜଣେ କମେଣ୍ଟ କରିଥିଲେ, ଭାଇ 600 ସ୍କୋୟାର ଫୁଟ୍ରେ କେତେ ରଡ଼୍ ଲାଗିବ? ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ତ ଗୋଟେ ଇନ୍ଦିରାବାସ ଘରରେ କେତେ ରଡ଼୍ ଲାଗିବ? ଠିକ୍ ଅଛି ନା? ତ ସେଟା ତ ଗୋଟେ ଇନ୍ଦିରାବାସ ଘର କହିଥିଲେ ମୁଁ କ'ଣ ଜାଣିପାରିବି ନା ଆପଣ କ'ଣ ଜାଣିପାରିବେ? ତ କେହି ଜାଣିପାରିବେନି। ତ ଆମକୁ ଦରକାର କେତେ ସ୍କୋୟାର ଫୁଟ୍, ତ କେତେ ସ୍କୋୟାର ଫୁଟ୍ରେ କେତେ ରଡ଼୍ ଲାଗିବ, ତ ସବୁ କିଛି ଆମେ ତା ବିଷୟରେ ଆଜି ପୁରା ଡିଟେଲ୍ସ କଥା ହେବା। ତ ଚାଲନ୍ତୁ, 100 ସ୍କୋୟାର ଫୁଟ୍ରେ ପ୍ଲେନ୍ ଛାତ ଯଦି ହେବ 80 କିଲୋ ଲାଗିବ, ଯଦି ୱାଲବିମ୍ ଛାତ ହେବ କୁଇଣ୍ଟାଲ 30 କିଲୋ ଲାଗିବ। ପୁରା କ୍ଲିୟର ବୁଝିପାରିଲେ? 100 ସ୍କୋୟାର ଫୁଟ୍ରେ 80 କିଲୋ, ଆଉ ଥରେ ବି ମୁଁ କହିଦେବି, 100 ସ୍କୋୟାର ଫୁଟ୍ରେ 80 କିଲୋ ପ୍ଲେନ୍ ଛାତ, ଯଦି ୱାଲବିମ୍ ଛାତ ହେବ 100 ସ୍କୋୟାର ଫୁଟ୍ରେ କୁଇଣ୍ଟାଲ 30 କିଲୋ ଲାଗିବ। ସେଇଭଳିଆ ଆପଣମାନେ ହିସାବ କରନ୍ତୁ, 200ରେ କେତେ ଲାଗିବ, 300ରେ କେତେ, 500ରେ କେତେ, 600ରେ କେତେ, 1000ରେ କେତେ। ଠିକ୍ ଅଛି ନା? ତ ଆପଣମାନେ ପୁରା କ୍ଲିୟର ବୁଝିପାରିଲେ, 100ରେ କେତେ, 200ରେ କେତେ, ତ ଜାଣିପାରିଲେ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ 600 ସ୍କୋୟାର ଫୁଟ୍ରେ କେତେ ରଡ଼୍ ଲାଗିବ। ସେଇଭଳିଆ ଆପଣମାନେ ହିସାବ କରନ୍ତୁ 600ରେ କେତେ ଲାଗିବ, 100ରେ ଯଦି 80 କିଲୋ ଲାଗେ 600ରେ କେତେ ଲାଗିବ। ଠିକ୍ ଅଛି, ତ ଆପଣମାନେ ମୁଁ ଭାବୁଛି ଆପଣମାନେ ପୁରା କ୍ଲିୟର ଭାବେ ବୁଝି ସାରିଥିବେ। ତ ଆଉ ଜମା ବି ଲେଟ୍ କରିବାନି। ତ ଆଜି ରାତି ବହୁତ ହେଇଗଲାଣି, ପାଖାପାଖି ରାତି 9ଟା ହେଇଗଲାଣି, ହେଲା କି। ତ ଆଜି ମୁଁ ଆପଣମାନେ ତ ଜାଣିଥିବେ ପୁରା ଦିନ ସାରା ପୁରା ବ୍ୟସ୍ତ ରହିଲି, ତ ଭିଡ଼ିଓ ସୁଟ୍ କରିପାରିଲିନି, ଆମର କାମ ସାଇଡ଼୍କୁ ମୁଁ ଯାଇପାରିଲିନି। ତ ବନ୍ଧୁ ବାସ ଆସିଛନ୍ତି, ଦିନେ ଅଧେ ଆସିଛନ୍ତି ବର୍ଷର ଥରେ, ତ ତାଙ୍କ ସହିତ ଯଦି ମୁଁ ନ ରହିବି, ଯଦି କାମକୁ ପଳେଇବି, ସେମାନେ ତାଙ୍କ ମନଟା କେମିତି ହେବ ଆପଣମାନେ କୁହନ୍ତୁ ନା। ଯଦି ଆପଣଙ୍କ ଘରକୁ ବି ଯଦି ଆସିଥିବେ ବନ୍ଧୁବାସ, ତ ଆପଣ ଯଦି ନ ରହିବେ ଘର, ତାହେଲେ ଭଲ ଲାଗିବ କି? ମଜାମସ୍ତି ହେଇପାରିବ କି? କିଛି ବି ହେଇପାରିବନି। ତ ସେଇଭଳିଆ ଥିଲା ମୋର ଆଜିର ପରିସ୍ଥିତି। ତ ଆଉ ଜମା ବି ଲେଟ୍ କରିବାନି, ରାତି 9ଟା ହେଇଗଲାଣି ଭାଇ। ତ ଜମା ବି ଲେଟ୍ କରିବାନି, କାଲିର ଭିଡ଼ିଓ ପୁରା ମୁଁ ମସ୍ତ ଭିଡ଼ିଓ ନେଇକି ଆସିବି, ପୁରା ଦମଦାର ଭିଡ଼ିଓ, ଆପଣମାନେ ଦେଖିବେ ନିହାତି। ତ ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ବହୁତ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।